ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଆମର ମସଲା ଚିଜ୍ ବନ୍, ଯେଉଁଟାକି ବହୁତ ଇଜି, ସାଙ୍ଗେ ସାଙ୍ଗେ ବନିବ। କିଏ ଗେଷ୍ଟ ଆସିଲେ ବି ତାଙ୍କୁ ବନେଇକି ଦେଲେ ବି ତାଙ୍କୁ ବି ବହୁତ ଭଲ ଲାଗିବ, ପିଲାମାନଙ୍କ ପାଇଁ ବି ଭଲ ଲାଗିବ। ବ୍ରେକଫାଷ୍ଟ ସମୟରେ ଆପଣମାନେ ଖାଇପାରିବେ, ନହେଲେ ଏଇଟାକୁ ଆପଣ ଇଭିନିଂ ସ୍ନାକ୍ସ ଭଳିଆ ବି ଖାଇପାରିବେ। ଏଇଟା ପିଲା, ଛୁଆ, ବୁଢ଼ା ବୁଢ଼ୀ ସମସ୍ତଙ୍କୁ ଏଇ ଯେଉଁ ମସଲା ଚିଜ୍ ବନ୍ଟା ନିଶ୍ଚିତ ଭଲ ଲାଗିବ। ତ ବର୍ତ୍ତମାନ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ କେମିତି କ'ଣ ମୁଁ ପ୍ରିପେୟାର କରିଛି, କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ସବୁ ମୁଁ ୟୁଜ୍ କରିଛି, ଚାଲନ୍ତୁ ବର୍ତ୍ତମାନ ଆପଣ ଦେଖିବେ। ତ ମସଲା ଚିଜ୍ ବନ୍ କରିବା ପାଇଁ ଦେଖନ୍ତୁ, ଫାର୍ଷ୍ଟ ତ ମୁଁ ଏଇଠି ଆମର ବନ୍ ନେଇଯାଇଛି। ଏଇଠି ଚାରିଟା ବନ୍ ନେଇଛି। ଆଉ ଆପଣମାନେ ଏମିତି ବନ୍ ବି ନେଇପାରିବେ, ନର୍ମାଲ୍ ବ୍ରେଡ଼୍ ବି ନେଇପାରିବେ। ତାପରେ ଆମେ ଯେଉଁ ମସଲା ଷ୍ଟଫ୍ଡ କରିବା, ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ପ୍ରଥମେ ଆମର ଗୋଟେ ବଡ଼ ପିଆଜକୁ ଚପ୍ କରିକି ରଖିଛି, ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଗ୍ରେଟ୍ କରିଦେଇଛି, ଗୋଟେ ଟମାଟୋ ନେଇଛି, ଆଉ ଏଥିରେ ପଡ଼ିବ ଚିଜ୍। ତ ମୁଁ ଏଇଠି ଚିଜ୍ କ୍ୟୁବ୍ ନେଇଛି ଆଉ ସୁଇଟ୍ କର୍ନ ନେଇଛି। ତ ଏଇଥିରେ ଆମର ରହିଛି ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଅଦା। ଆଉ ଏଇଟା ହେଉଛି ଆମର ଚିଜ୍ ଗାର୍ଲିକ୍ ବ୍ରେଡ଼୍ ମିକ୍ସ। ତ ମୁଁ ଏଇଠି ଆମର ତେଲ ପକେଇଲି, ଆପଣ ଚାହିଁଲେ ବଟରରେ ବି ବନେଇ ପାରିବେ। ତ ବର୍ତ୍ତମାନ ମୁଁ ଏଥିରେ ଆମର ପିଆଜ ପକେଇ ଦେଉଛି, ଏଥିରେ କଞ୍ଚା ଲଙ୍କା ଅଦା ବି ପକେଇଦେବା। ତ ବର୍ତ୍ତମାନ ଏଇ ପିଆଜକୁ ଆମେ ଟିକେ ଭାଜିଦେବା, ଯେମିତିକି ପିଆଜଟା ଆମର ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ଦେଖାଯିବ। ତ ଏଇଠି ଦେଖିପାରୁଥିବେ, ପିଆଜଟା ଆମର ଟିକେ ଭାଜି ହେଇ ଆସିଲାଣି, ନରମ ହେଇଗଲାଣି, ଟିକେ ଲାଇଟ୍ ବ୍ରାଉନ୍ କଲର୍ ବି ଦେଖାଗଲାଣି। ତ ବର୍ତ୍ତମାନ ମୁଁ କ'ଣ କରୁଛି, ଏଥିରେ ଆମର ପକାଇଦେବି ସୁଇଟ୍ କର୍ନ। ସୁଇଟ୍ କର୍ନକୁ ପିଆଜ ସହିତ ଟିକେ ଭଲ ଭାବରେ ମିକ୍ସ କରିଦେବା। ତ ଏବେ ମୁଁ ପକାଇ ଦେଉଛି ଏଥିରେ ଟମାଟର। ଟମାଟରକୁ ବି ଭଲ ଭାବରେ ଗୋଳେଇ ଦେଉଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ଆଉ ଏଠି ହଳଦୀ ଗୁଣ୍ଡ ଟିକେ ପକାଇବା, ଆଉ ଏଇଠି ଆମର ପକାଇଦେବା ଆମର ଟିକେ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ ପକାନ୍ତୁ। ବର୍ତ୍ତମାନ ଏଇଟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଜଷ୍ଟ ଆପଣ ଟିକେ ପାଣି ସ୍ପ୍ରିଙ୍କଲ୍ କରନ୍ତୁ ଆଉ ଏଟାକୁ ଲିଡ୍ ବନ୍ଦ କରିକି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି 4-5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। 4-5 ମିନିଟ୍ ପରେ ଏଟାକୁ ଲିଡ୍ ଓପେନ୍ କରୁଛି, ଆଉ ଏଇଠି ଦେଖନ୍ତୁ, ଆମ ଟମାଟର ବଢ଼ିଆ ସେ ନରମ ହେଇଗଲାଣି। ତ ବର୍ତ୍ତମାନ ଆମର ମସଲାଟା ରେଡ଼ି ହେଇଯାଇଛି। ତ ଏବେ ମୁଁ କ'ଣ କରୁଛି, ଏଇଥିରେ ପକାଇଦେବି ଆମର ସିଝା ଆଳୁ। ଆଳୁକୁ ଭଲ ଭାବରେ ମସଲା ସହିତ ଗୋଳେଇ ଦିଅନ୍ତୁ ଆଉ ଏଇଟାକୁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଗୋଟେ 4-5 ମିନିଟ୍ ପର୍ଯ୍ୟନ୍ତ ଏଇ ମସଲା ସହିତ ଭଲ ଭାବରେ ଆଳୁକୁ ଭାଜି ଦିଅନ୍ତୁ। ତ ବର୍ତ୍ତମାନ ଏଇଠି ଆମର ମସଲାଟା ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସଟାକୁ ବନ୍ଦ କରିଦେବା। କିଛି ସମୟ ଏଇଟାକୁ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ତ ଏବେ ଆମେ କ'ଣ କରିବା, ଏଟାକୁ କାଟିଦେବା। ତାପରେ ଏଇ ବ୍ରେଡ଼କୁ ଆମେ ଏମିତି ସ୍ଲାଇସ୍ କରିଦେବା ମଝିରୁ, ବଟ୍ ଏଇଟା ପୁରା କଟ୍ କରିବେନି। ଏଇ ସାଇଡ଼୍ଟା ଯେମିତି ଆମର ଜଏଣ୍ଟ ଥିବ, ଏମିତି ଆପଣ ରଖିବେ, କରେକ୍ଟ। ତ ବର୍ତ୍ତମାନ ଏଇଥିରେ ଆମେ ଷ୍ଟଫ୍ଡ ଦେଇଦେବା ଆମର। ଏମିତି ଆପଣ ଆଳୁ ଷ୍ଟଫ୍ ଦେଇଦେବେ, ଆଉ ଏଥିରେ ଆମର ଚିଜ୍ ଦିଆଯିବ। ତାପରେ ଆପଣ ଏମିତି ଟିକେ ପକାଇ ଦିଅନ୍ତୁ ଚିଜ୍ ଗାର୍ଲିକ୍ ମିକ୍ସ, ଆଉ ଟିକେ ଏଇଠି ଧନିଆ ପତ୍ର। ତାପରେ ଏଇଟାକୁ ଆପଣ କ'ଣ କରନ୍ତୁ, ଜଷ୍ଟ ଏମିତି ତ ବର୍ତ୍ତମାନ ଏଇଠି ଆମର ବଟର ପକାଇବା। ସବୁ ଏମିତି ଆମର ବଟରରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିକି ଏଇଟା କରିବେ। ତ ବର୍ତ୍ତମାନ ଏଇଠି ଆମର ଚିଜ୍ ବର୍ନ ବ୍ରେଡ୍ ରେଡ଼ି। ଇଏ ଦେଖନ୍ତୁ, ଆପଣଙ୍କର ମାନେ ଚିଜ୍ କେତେ ସୁନ୍ଦର ମେଲ୍ଟ ହେଇକି ମସଲା ସହିତ ରେଡ଼ି ହେଇକି ଅଛି। କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ତେବେ ଯାଇକି ଆପଣ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.